ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ସେମ୍ ସବୁବେଳେ ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ, ହାଇସୁର ମୋର ଏବେ ଆସିଗଲୁ। ଶୀତ ଦିନ ଏବେ ଆରମ୍ଭ ହେଇଛି, ଦେଖିପାରୁଥିବେ ଚାରିଆଡ଼େ ଖାଲି ଶୀତ ବହୁତ ଜୋରେ, ଯାହାକି ଏଇନି ଟାଇମ୍ ହେବ 11:30 କି 12ଟା ଖଣ୍ଡେ ହେବ। ଦୁଇ ଜଣ ଆସିଲୁ କି ଫିଷ୍ଟ କରିବୁ ଗୋଟେ ମ୍ୟାଗି ଫିଷ୍ଟ। ଏଇ ଦେଖନ୍ତୁ, ରେସିପି ଏଇଠି ସବୁ ଥୁଆ ହେଇଛି, ଦେଖାଉଛି ଆପଣମାନଙ୍କୁ। ଆଉ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇକି କମେଣ୍ଟ କରନ୍ତୁ କି ଭିଡ଼ିଓଟି କେମିତି ହେଇଛି। ଏତିକି ଯଥେଷ୍ଟ ହେଇଯିବ। ମ୍ୟାଗି ମାତ୍ର ଚାରୋଟି, ଏତିକି ଯଥେଷ୍ଟ ପାଣି। ହାଇସୁଇଙ୍ଗ ପକେଇଲା ଆମର ଏବେ ମ୍ୟାଗି। ତ ପାଣି ଫୁଟିଗଲାଣି, ଦେଖନ୍ତୁ ମ୍ୟାଗି ଏବେ ପଡ଼ିଲା। ପାଣି ଜୋରେ ଫୁଟିଲେ ମ୍ୟାଗିଟା ପକେଇବେ, ନହେଲେ ସିଝା ଗୋଟେ ଅସୁବିଧା ହେବ ତାକୁ। ବାଗେଇ କ'ଣ କରିଲେ ଗୋଟେ ପଡ଼ିବ। ତ ଏଇ ପ୍ରକାର କିଛି ହେବ। ତ ପୁରା ମ୍ୟାଗି ଫିଟି ଯାଇଛି ଏବେ। ଦେଖନ୍ତୁ, ମ୍ୟାଗି ପୁରା ଫିଟି ଯାଇଛି। ଯାଇକି ମସଲା ପଡ଼ା ଟାଇମ୍ ଆସିଗଲା। ଦେଖି ପକାଅ, ମସଲା ପଡ଼ିଲା ଏବେ ଦେଖନ୍ତୁ। ତ ଏଇ ପ୍ରକାର କିଛି ମସଲା ପଡ଼ିଲା ପରେ ଫେଣ୍ଟା ହୁଏ। ତାପରେ କିଛି ସମୟକୁ ଛାଡ଼ିଦେଲେ ସେ ଅଟୋମେଟିକାଲି ବସିଯିବ, ମାନେ ରେସିପିଟା ତିଆରି ହେଇଯିବ। ସାଙ୍ଗମାନେ, ମ୍ୟାଗି ଏବେ କରେଇରୁ ଓହ୍ଲା ହେଇଯାଇଛି, ଦେଖିପାରୁଥିବେ। ଏଥିରେ ପାଣି ପଡ଼ିଛି ଏଥିପାଇଁକା କି ଯାଇକି ସେଟା ଦେଖେ ସେଇଟା। ତ ଅଣ୍ଡା ଏବେ ସିଝିବ। ଦେଖନ୍ତୁ, ଅଣ୍ଡା ଗୋଟିଏ ହେଇଛି। ଦାଦା ଥୁଆଟା ଅଣ୍ଡା ସିଝିବ ଯାଇକି। ମ୍ୟାଗି ଏଠି କରିକି ଥୁଆ ହେଇଥିଲା, ତ ମସଲା ବି ପଡ଼ିବ ଏନେ। ଆଉ କିଛି ସମୟ ଅପେକ୍ଷା କରିଗଲେ ଅଣ୍ଡାଟା ବି। ସାଙ୍ଗମାନେ ଦେଖନ୍ତୁ, ଏବେ ମ୍ୟାଗି ପ୍ରସ୍ତୁତ ହେଇଯାଇଛି, ରେଡ଼ି ହେଇକି। ଏଠି ସକ୍ସ ବହୁତ ଷ୍ଟାଇଲ୍ ବାଗରେ ପଡ଼ିଛି ଏଠି ଖାଇବା ପାଇଁକା। ଆଉ ଯଦି ନ ଜାଣିପାରନ୍ତି, ଦେଖନ୍ତୁ ଏଇଠି ସବୁ ସକ୍ସ ପଡ଼ିଛି ଦୁଇ ପ୍ରକାର, ଅଣ୍ଡା ଦେହରେ କିଛି ଦୁଇ ପ୍ରକାର ପଡ଼ିଛି। ଦେଖନ୍ତୁ, ଅଣ୍ଡା ଭଜା ବି ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ତିଆରି ହେଇଛି ପ୍ରସ୍ତୁତ ମ୍ୟାଗି। ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି ସାଙ୍ଗମାନେ।
ଇଏ ଅଣ୍ଡାଟା ଟିକେ
ଅଣ୍ଡାଟା ବି ବଢ଼ିଆ ଲାଗିବ ଖାଇବାକୁ। ଏ ଦେଖନ୍ତୁ, ସକ୍ସ ଲଗେଇ ଖାଇବେ। ସାଙ୍ଗମାନେ, ଏବେ ଦେଖନ୍ତୁ ଆମ ରେସିପି ସରିଗଲା, ଯାହାକି ଏ ଦେଖନ୍ତୁ, ଦେଖା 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 ଦେଖା, ଜାଗା ସବୁ ଧୁଆଇକି ଯାଉଛି ଘରକୁ। ଆମେ ଦୁଇ ଜଣ ଏଥର ଫିଷ୍ଟ କରିବା ପାଇଁକା, ମ୍ୟାଗି ଫିଷ୍ଟ। ତ ଆ ଦେହରେ ଆଉ ଗୋଟେ ନୂଆ ଜିନିଷ ବି ହେଇଛି, ଯାହାକି ଅଣ୍ଡା ସିଝା ହେଲା, ତାପରେ କିଛି ସମୟ ପରେ ଅଣ୍ଡା ଭଜା ହେଲା। ଦୁଇ ପ୍ରକାର ଆଇଟମ୍ ହେଇଛି ଏଥିରେ, ଅଣ୍ଡା ଭଜା, ଅଣ୍ଡା ସିଝା ଆଉ ମ୍ୟାଗି, ତିନି ପ୍ରକାର। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ଆଗାମୀ ଭିଡ଼ିଓରେ ଦେଖାହେବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭାରତ।